ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୁଁ ଡେଲି ବ୍ଲଗ୍ ଲାଇଫ୍କୁ। ତ ସାଙ୍ଗମାନେ, ଭାତ ଏଠି ବସିଛି ଚୁଲିରେ।
ନମ୍ବର ଦେଇଦେଇଛି ତାଙ୍କୁ, କଥା ହେଇକି ରୋଷେଇ।
ଆଜି ଟିକେ ଜଲ୍ଦି ବସେଇ ଦେଇଛି, କାରଣ ଆଜି ପଖାଳ ନାହିଁ। ପିଲାମାନେ ସବୁ ଗରମ ଖାଇଲେ ଯେ ଯୁଆଡ଼େ ଯିବେ, ଭାଇ ବି ଗରମ ଖାଇଲେ ଯିବେ। ତ ସେ ଟିକେ କୁହୁଡ଼ି ବି ଆମର ଯାଇନି ଏପଟୁ। ଦେଖନ୍ତୁ, କୁହୁଡ଼ି କୁହୁଡ଼ି ମେଘାଚ୍ଛନ୍ନ ଦେଖାଯାଉଥିବ। ସହଜେ ବି ମେଘ ଟିକେ ଉଠେଇଛି ଆଉ କୁହୁଡ଼ି ବି ଯାଇନି। ତ ସ୍ୱାମୀକି ମୋର ଦେଖିବେ।
ହଉ ହଉ ହଁ।
ସେଭିଂ ହେଉଛନ୍ତି ବସି, ସେଭିଂ କିଟ୍ରେ ବସିକି ସେଭିଂ ହେଉଛନ୍ତି ସେ ତାଙ୍କର। ଓ କେଉଁଠି ବଇଛନ୍ତି ଦେଖ। ତ ଆଜି ମୋ ମନଟା ପ୍ରବଳ ଦୁଃଖ ଅଛି। କ'ଣ ପାଇଁ ଅଛି, କ'ଣ କରିବି? ବ୍ଲଗ୍ ଲାଇଫ୍ରେ ପଶିବା ବହୁତ ଟେନ୍‌ସନ୍, ବହୁତ ଟେନ୍‌ସନ୍, ବହୁତ ଟେନ୍‌ସନ୍। ଯିଏ ଭାବୁଥିବେ ବ୍ଲଗ୍ ଲାଇଫ୍ ବହୁତ ସହଜ, ବହୁତ ଇଜିରେ ହେଇଯାଉଛି, ଜମାରୁ ବି ନୁହଁ। ତା ପାଇଁ ପ୍ରବଳ କଷ୍ଟ କରିବାକୁ ପଡ଼ୁଛି। ରାତି ପାଇଲେ ଗୋଟେ ନୂଆ ଟେନ୍‌ସନ୍, ରାତି ପାଇଲେ ନୂଆ ଟେନ୍‌ସନ୍, ନୂଆ ଟେନ୍‌ସନ୍। କ'ଣ ଗୋଟେ ହେଇଯାଇଥିବ, କ'ଣ ଗୋଟେ ହେଇଯାଇଥିବ, କ'ଣ ଗୋଟେ ହେବାକୁ ଥିବ, କେମିତି ହେବ, ସିଏ ତାର ସଲ୍ୟୁସନ୍ ବାହାର କରିବା ବି ଭାରି କଷ୍ଟ।
ଆଜ୍ଞା, ମୁଁ କହିଲି ମିସ୍ତ୍ରୀ ଫୋନ୍
ତ ବହୁତ ଟେନ୍‌ସନ୍ ଆଜି। ବ୍ରେନ୍ ପୁରା ଧକ୍ ଧକ୍ ହେଇକି ବିନ୍ଧୁଛି ଭିତର, ଏତେ ଟେନ୍‌ସନ୍, ମାନେ ପ୍ରବଳ ଟେନ୍‌ସନ୍।
ହଁ, ଯାଇକି ପହଞ୍ଚ।
ତ ଏଇ ଚ୍ୟାନେଲ୍ ପାଇଁ ମୋର ଟିକେ ବି ଟେନ୍‌ସନ୍ ନାହିଁ। ଡେଲି ଲାଇଫ୍, ଡେଲି ତ ବ୍ଲଗ୍ କିଛି ନାହିଁ, ଇନଭେଷ୍ଟ ବି ବେଶୀ ନାହିଁ। କିନ୍ତୁ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲ୍ରେ ସତରେ ବହୁତ କଷ୍ଟ, ବହୁତ ଇନଭେଷ୍ଟ, ବହୁତ କାମ, ପରିଶ୍ରମ ଅଧିକା। ତ ସେଥିରେ କ'ଣ ହେଲା ମାନେ ପ୍ରୋବ୍ଲେମ୍ ନା ବହୁତ, ମୋତେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲାଣି ସେ ଚ୍ୟାନେଲ୍ରେ, ବହୁତ ସାରା। କହିଲେ ତ ଗୋଟେ ପୋଥି ହେଇଯିବ ରେ ବାବା। ଚାଲନ୍ତୁ, ଯାହା ବି ହେଇଛି, ଆଜି ମନଟା ବହୁତ ଦୁଃଖ ଅଛି। ରିଙ୍କି କ'ଣ ଚାଲେଇଛି, କାହା ସାଙ୍ଗେ ଗୋଟେ କଥା ହେଉଛି ବୋଧେ। ନାନୀ ଆସିଛନ୍ତି, ଯେଉଁ ପଡ଼ିଶା ଘର ନାନୀ, ତାଙ୍କ ସାଙ୍ଗେ କଥା ହେଉଛି। ଆଉ ମୁଁ ଏଠି ଭାତଟା ବସେଇଛି, ବସେଇକି ଜାଳୁଛି, କାରଣ ଚାଉଳଟା ପକେଇକି ଫୁଟିଗଲେ ରିଙ୍କି ଗାଧେଇକି ପଳେଇ ଆସିବ, ମୁଁ ପଳେଇବି, ଠାକୁର ପୂଜା କରିବି, କରିନି। ଆଉ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ ରୋଷେଇ କରିବା ଦେଖିବା। ମୁଁ ହେଲେ ଭାତ ରାନ୍ଧୁଛି ଆଉ ଅଣ୍ଡା ଅଛି, ଆମଲେଟ୍ କରିକି ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ବାକି ତାପରେ ହେଉଛି ଆମର କ'ଣ ନା, ତାପରେ ହେବ ଯେ ଆଜି ବିରିୟାନୀ ହେବାର ଅଛି। ଡବଲ୍ ଯାଇଛି ବିରିୟାନୀ ଚାଉଳ ହେରିକା ଆଣିବ ବୋଲି। ଟେନସନ୍ରୁ କରିବାକୁ ଇଚ୍ଛା ନଥିଲା, କିନ୍ତୁ ହେଲେ ମୋ ପୁଅ 4 ଦିନ, 3 4 ଦିନ, 5 ଦିନ ହେଲା କହିଲାଣି, "ମାମା, ବହୁତ ଦିନ ହେଲାଣି ବିରିୟାନୀ କରିନ, ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ବିରିୟାନୀ କରିନ।" ତ ତା ଖୁସିରେ ଆମ ଖୁସି। ମୋର ପିଲାଟା କହୁଛି, ବଡ଼ ହେଲାଣି, ଆଉ ତାକୁ ମନା ବି ତା ମୁହଁରେ କରି ହେଉନି। କେମିତି ଗୋଟେ ଲାଗୁଛି, ନିଜେ ନ ଖା ପଛେକେ, ନିଜ ପାଇଁ କିଛି ନ ହଉ, କିନ୍ତୁ ପିଲାଙ୍କ ପାଇଁ କରିବାକୁ ଇଚ୍ଛା ହେଉଛି, ତ ମନା ବି କରି ହେଉନି। ତ ଆଜି ପୁଅ ପାଇଁ ଟିକେ ବିରିୟାନୀ ହେବ, ବଡ଼ ପୁଅ ପାଇଁ। ବଡ଼ ପୁଅର ଡିମାଣ୍ଡରେ ସମସ୍ତଙ୍କ ପାଇଁ ବିରିୟାନୀ ହେବ। ତ ଆମ ଘରେ ଜଣେ ବି କେହି କେଉଁ ଜିନିଷ ଖାଇଦିଅନ୍ତିନି ଯେ ହଁ, ଏ ଖାଇଦେଲା ତ ଖାଇଦେଇକି ଚଳେଇଦେବା। ଆମର ସମସ୍ତେ ବାଣ୍ଟି କୁଣ୍ଟିକି ଯାହା ବି ହେଲେ ଖାଆନ୍ତି, ନ ଖାଇଲେ ରହିଯାଆନ୍ତି, 8 ଦିନ 4 ଦିନ ୱେଟ୍ କରନ୍ତି। କିନ୍ତୁ ଅଲରେଡ଼ି ସେ 4 ଦିନ ହେଲାଣି କହିଲାଣି, ଏପଟ ସେପଟ ହେଇକି ଆଉ ହେଇନଥିଲା। ତ ଆଜି ବିରିୟାନୀ ବନା ହେବ। ତ ଆପଣମାନେ ରୁହନ୍ତୁ, ଆମ ବ୍ଲଗ୍ ଚ୍ୟାନେଲ୍ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ଆମ ଲାଇଫ୍ରେ ସବୁ କ'ଣ ଘଟୁଛି। ତ ରିଙ୍କି ମ୍ୟାଡ଼ାମ୍ କ'ଣ କହିଲି, ଫୋନ୍ରେ ଗପୁଥିଲୁ, ଫୋନ୍ରେ ଗପୁଛି। ହଉ, ମୋବାଇଲ ଦେଖିବା ପାଇଁ ବାଦଲ ବସିକି ଦେଖୁଥିଲେ ସୋଫା ଉପରେ, ତା ପାଖରେ ଯାଇକି ବସି ପଡ଼ିଛି। ମାଷ୍ଟର ସିଏ କ'ଣ କରିଥାନ୍ତା? ତାକୁ ତ ମୁଁ ଭଲ ବତେଇଥିଲି। କଣ ତାକୁ ବତେଇଥିଲି ହେଲା?
ସେ କହିଛି ତୁ ଶୁଣୁନୁ ନା, ଖାଲି ମାଡ଼ ତୋତେ ଦରକାର ଆଉ।
ଡେରି ହବ ନା ବେଗି ଆସିବ? ଡେରି ଯାହା ହବ, ବିଲକୁ ଦେଖିକି ଆଉ ନା। ଛୋଟ ପିଲାଟା ଯଦି କଟା ହବ, ବେଗି ଆସିବ ହରି ଆଉ ନା। ତାହେଲେ ଆସିଲେ ଏଠି ଖାଇବ। ଆଁ ଖାଇକି ଆସିବନି, ମୁଁ ଫୋନ୍ କରିବି। ଆଉ ନଣ୍ଡୁ ଭାତ ଖାଉଛି। କି ଟିପରେ ଟିପି ଟିପେଇ। ତମେ ଯାଇନ ତସଲା କାଇଁ ଦେଖଉଛୁ? ଯାହା ହଉଛୁ ଠିକ କିଛି କରୁନୁ, ବୁଝିଲୁ? ତୁ ସବୁଦିନ ଗୋଟେ ନାଟ କୀର୍ତ୍ତନ ଚଲଉଛୁ, ବୁଝିଲୁ? କୋଉଦିନ ତତେଇକି ଖାଇବୁ ଆମଠୁ, ଆଉ ଛେଚି ଦବୁ କୋଉଦିନ ତତେ ଆମେ ଆଉ।
ଆଜି ବାଡ଼େଇଛନ୍ତି, ଏଇଥିପାଇଁ ରାଗିଛନ୍ତି ଦେଖୁନୁ। ଆଉ ବାଡ଼େଇବନି ଆଉ, ସେ ଦୁଷ୍ଟ ହେଲା କଣ? ବାଲିଗଦାରେ ଗିଦି ଗିଦି ଧାଉଁଛି, ମାଡ଼ ଖାଇବନି, ପୂଜା ହବ ଫୁଲ ଧୁବ ଦିଆ ହେଇକି। ଦେଖନ୍ତୁ, ଏଠି ଆମର ବିରିୟାନୀ ପାଇଁ ହାଣ୍ଡିଟା ମୁଁ ବସେଇ ଦେଇଛି। ଭାତ ଖାଲି କରିଦେଲି, ସେଇ ହାଣ୍ଡି କଳା ହେଇଥିଲା ତ ସେଇଥିରେ ବସେଇଦେଲି ବିରିୟାନୀ ପାଇଁ। ଆଉ ଏଠି ଚାଉଳକୁ ମଧ୍ୟ ଧୋଇ ଧାଇକି ରଖିଦେଇଛି। ଆଉ ରିଙ୍କି ଆଣିକି ଦେଇ ଦେଇକି ଯାଇଛି କାକୁଡ଼ି ପନିକି କାଟିବା ପାଇଁ। ଚଲନ୍ତୁ ଦେଖିବା ରିଙ୍କି ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି। ମୋର ବାହାର କାମ, ମ୍ୟାଡ଼ାମଙ୍କର ଆମର ଘର କାମ। ଚିକେନକୁ ପୁରା କଷେଇବାରେ ବ୍ୟସ୍ତ। ଦେଖନ୍ତୁ, ବିରିୟାନୀ ପାଇଁ ଚିକେନ କଷା ଚାଲିଛି, କଷା। ପୁରା ମସ୍ତ ଦେଖାଯାଉଛି ରିଙ୍କି ମ୍ୟାଡ଼ାମ, ମସ୍ତ ଦେଖାଯାଉଛି। ଆକ୍ଚୁଆଲି ମସଲାଟା ମୁଁ କଷେଇଛି, ଆଉ ତ ଯିଏ କଲେ କ'ଣ ହେଲା ତ ମୁଁ ସବୁବେଳେ ବିରିୟାନୀ ଅଲଗା ଅଲଗା ଭେରାଇଟିର କରୁଛି ନା, ତ ମୁଁ ଏତାକୁ 5-7 ପ୍ରକାରିଆ ବିରିୟାନୀ କରିସାରିଲିଣି। ସବୁ ପ୍ରୋସେସଟା ଅଲଗା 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 ଅଲଗା, ଟେଷ୍ଟଟା ବି ମଧ୍ୟ ଅଲଗା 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 ଅଲଗା।
ଦିଦି, ଯୋଉ ମାମୁନି ମାଉସୀ ଦେଇଛନ୍ତି ତରକାରୀରେ ମୁଁ କାଶ୍ମୀର ଚିଲି ନ ପକେଇକି ଲଙ୍କା ମିଳୁଛି, ଶୁଖିଲା ଲଙ୍କା। ମା ଆଣିଛନ୍ତି ଏତେ ବଡ଼ ଶୁଖିଲା ଲଙ୍କା, କହିଲେ ସେଇଟା ବାଟିଦେଲା, ସେ ରାନ୍ଧିଦେଲା।
ଭଲ ଆହୁରି।
ମା କହିଲେ ସେଇଟା ବଜାରରୁ କିଣିକି ଆଣିବା ତ ତାଙ୍କଠୁ 2ଟା ନା 3ଟା ଆଣି ଦେଇଛନ୍ତି।
ହଉ, ତ କାକୁଡ଼ି କାଟିଆ।
ଏଠି ଭାତ ବସିଛି, ଏପଟେ ଦିଦି ବସିଛନ୍ତି।
ପୁରା ଛାଇଆ ଛାଇଆ କରିଛି ନା?
ପୁରା ଛାଇ ପାଗ ଦେଖୁନ, ବର୍ଷା ପାଗ ଦେଇଛି ବୋଧେ, ବର୍ଷା ପାଗ ଦେଇଛି।
ହଁ, ବର୍ଷା କୁଆଡ଼େ ଗୋଟେ ଲଘୁଚାପ ହଉଛି ପା। ଆମ ଆଡ଼େ ହଉନି, କିନ୍ତୁ କୁଆଡ଼େ ଗୋଟେ ହଉଛି ଆଉ। ନଣ୍ଡୁ ବିରିୟାନୀ ତ ଖାଇପାରିବନି।
ନା।
ଖାଇପାରିବନି।
ସେରା କୋଉ ଖାଇପାରିବ ବିରିୟାନୀ ଗୁଡ଼ା, ତା ମାନେ ଏରା ଟାଣ ଟାଣ ଖାଲି ଟିକେ ରହିବ ନା।
କାଳେ ପେଟ ଫଟ କଣ
ପେଟ ଖରାପ ହେବ ତାର।
କଟା ଆମେ ଦୋଷୀ ହବା, ହଁ କି ନା?
ହଁ, ଛୋଟ ପିଲାଟା।
ନେଉଳ।
ନେଉଳ ପଳେଇଲା।
ଖାଲି ବୁଲୁଛି ଖଣ୍ଡ।
ପଳେଇଲା।
ଦେଖିଲୁ କାକୁଡ଼ି କେମିତି ଜଲ୍ଦି କଟୁଛି।
ହଁ।
ଶିଖୁଛୁ?
ହଁ।
କ'ଣ ଶିଖିଲେ ଲାଭ ଅଛି, କାଲିକି ଭୁଲି ଯାଇଥିବୁ ପୁଣି।
ନାଇଁ, ମୁଁ ପ୍ରକୃତରେ କ'ଣ କଲି କହିଲ? ଏଥରକ କ୍ଷୀରିଟା ଯେଉଁ ଡାଇରେକ୍ଟ ପ୍ରେସରରେ ବସେଇଲିନି କି, ତମେ କ'ଣ ସବୁବେଳେ କର, ଅମୁଲ ପାଣି ପଛରେ ଦିଅ, ମୁଁ ଡାଇରେକ୍ଟ ଅମୁଲ ଦେଇ ଦେଇକି ବସେଇ ଦେଇଛି।
ଖରାପ ହେଇଗଲା?
ନାଇଁ, ଭଲ ହେଇଲା, କିଛି ଖରାପ ହେଇନି। ଏତିକି କଥା ଟିକେ ଯେଉଁ ଲୁଣ ଟିକେ କମ୍ ପଡ଼ିଥିଲା, ଆଉ ନହେଲେ ଆଉ ସବୁ ଠିକ୍ ଥିଲା। ଆଉ କେଉଁଠି ଥିଲା କି ଆମର? ସରିଗଲା ତ, ପୁଷ୍ପ ଆଣିକି ବା ଆଣିକି ଦେଲେ ଯାହା ଯେତିକି ଥିଲା।
ତୁ ଆଣିକି ଦେଇଥିଲୁ?
ହଁ, ମା କହୁଥିଲେ ବଢ଼ିଆ ଲାଗୁଥିଲା ଭୋଜି କ୍ଷୀରି ବଢ଼ିଆ। ଟିକେ ରଖିଥିଲି ଘରେ, ଆମ ଘରକୁ ପଠେଇଥିଲି, ଆଉ ଏଇଠିକି ଆଣିଥିଲି।
ଏ ତୋଳିଆଟା ଭାରି କଷ୍ଟ ନା ଝିଅ?
ହୁଁ।
ବକଟେ ବକଟେ ଗଛ ହେଇଛି ମାନେ ଦେଶୀ ଗୁଡ଼ାକ ଏଡ଼ିକି ଏଡ଼ିକି ହବ।
ହଁ।
ବିଦେଶୀ ପୁଣିଆ ଭଲ।
ଛୋଟ ଛୋଟ ଗଛ ହେଇଛି।
ଛୋଟ ଛୋଟ ପରା।
କିନ୍ତୁ ଏରା ବାସ୍ନା ଭଲ ନା।
ସେ ବାସନାରୁ କ'ଣ ମିଳିବ କହିଲୁ? ସବୁ ଗୁଡ଼ାକ ବାସନା ମୁଁ କ'ଣ ପାଉଛୁ?
ନାଇଁ, ଏରା ବେଶୀ ବାସ୍ନା, ଟେଷ୍ଟ ଭଲ।
ଏଟା ଚକଡ଼ିକି ଖାଇବାକୁ ଭଲ।
ହୁଁ।
ଚଟଣି ପତ୍ର ନଉଛି କଚୁମ୍ବରରେ ପକେଇବି ବୋଲି।
ଗଜି ଆଇଲା ନା କ'ଣ?
ଗୋଜି ଆଇଲାଣି।
ପଛଆଡ଼ୁ ମୁଣ୍ଡୁ ନା ସେ କିଏ ଦେଖିଲା? ଗଜି।
ଯା, ଏଇଟା ଗୋଜି ନୁହଁ, ଗୋଟେ ମେଧୁଆ କୁକୁରଟେ ହେଇଛି, ଗୋଟେ ଗଧୁଆ କୁକୁରଟେ ହେଇଛି, କୋଥଲାଟେ, ମେଧବହୁଳ କୁକୁର ସିଏ। ଆମ ଗୋଜି, ଆମ ଗୋଜି ତ ସରୋଇ।
ସରୁଆ କେଙ୍କେଣିଟେ।
କେଙ୍କେଣି ସରେଇ ଆମ ଗୋଜି।
ହୁଁ।
ତା ନାଁ ଲେଖିଛି କିଲୋ ପିଠିରେ, ଆମ ଗୋଜି। ଏତିକି ନଉଛି।
ହଁ, ଏତିକି।
କେତେ ତୋଳିବୁ ମୋ, ବିରକ୍ତ ଲାଗୁଛି।
ହଁ।
ତୁମ ଟିକେ ବାଇଗଣ ଛାଣିଦବୁ।
ହୁଁ, ନିଶ୍ଚିନ୍ତ।
ବିରିୟାନୀଟା ଦମ ଦେଇଦେବି, ମତେ ଦେଇଦେବୁ ବାଇଗଣ ଛାଣି, ମୁଁ ଭାତ ଖାଇଦେବି।
ହୁଁ।
ତମେ ତମର ଖାଉଥାଅ ବିରିୟାନୀ।
ହୁଁ।
ମୋର ଖାଇନି।
ଦିଦି, ସ୍ମାଇଲ୍ ସ୍ମାଇଲ୍।
ଆଜି ମନ ଦୁଃଖ ହେଇଯାଇଛି, କହୁଛ ହସ ଖାଲି। ଆଲୋ, କେମିତି ହସିବି? ମନଟା ତ ଦୁଃଖ। ମୋବାଇଲ କାମ କେତେ କଷ୍ଟ ନା ରିଙ୍କି?
ବହୁତ କଷ୍ଟ ନୁହଁ ଆଉ କ'ଣ, ଟେନ୍‌ସନ୍।
ପ୍ରବଳ ଟେନ୍‌ସନ୍।
ଡେଜି ଭିଡ଼ିଓ ସେ କଲେଣି।
ଛାଡ଼ାଣି ଆଉ ତ ଚ୍ୟାନେଲଟା କୋଉଟା ମୁଁ ପାଉନି।
ବେବି ସାୱାର ବେବି ସାୱାର ଭିଡ଼ିଓଟା ଛାଡ଼ିଛନ୍ତି।
ସର୍ଚ୍ଚ ମାରିଲେ ଆସୁନି, ମତେ ବିରକ୍ତ ଲାଗିଲାଣି। ବେବି ସାୱାର ଭିଡ଼ିଓଟା, ସେଇଥିରେ ମୁଁ ଅଛି। କି ଖୁସି! ନିଜ ବ୍ଲଗରେ ନିଜେ ବାହାରିବାଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ଅନ୍ୟ ଜଣଙ୍କ ବ୍ଲଗରେ ନିଜେ ବାହାରିବାଟା ଗୋଟେ ଖୁସିର କଥା।
ଠିସ୍।
ଚଟଣି ପତ୍ର, ଚଟଣି ପତ୍ର, ଚଟଣି, ଚଟଣି ପତ୍ର। ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଗୋଳିଆ ହେଉଛି ରାଇସ୍ରେ। ରାଇସ୍ର ଆଜି କଲର୍ଟା ଦେଖନ୍ତୁ କେମିତି ହେଇଛି। ତାକୁ ମୁଁ ଟିକେ ଅଲଗା କଲର୍ ଦେଇଛି, ଅଲଗା ଲୁକ୍ ଦେଇଛି। ଏବେ ସେଥିରେ ମସଲା ଗୁଣ୍ଡ ଗୋଳେଇଲି, କାରଣ ମୁଁ ଗୋଟେ ଜାଗାରେ ଭେଜ୍ ବିରିୟାନୀ ଖାଇଥିଲି, ସେ ଏଇ ଟାଇପ୍ର ମୋତେ ଲାଗୁଥିଲା। ତ ଆଜି ଜଣାପଡ଼ିବ। ତାତିଛି ଜୋରେ ନିକି?
ହଁ, ତାତି ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ଚୁଲିରୁ।
ହେଲାନି କି?
ହଁ।
ଆଜି ଗୋଟେ ଅଲଗା ପ୍ରୋସେସ୍। ହଉ, ଆମ ଚିକେନ। ବାବା, ରିଙ୍କି, କଣ ଝୋଳକୁ ପୁରା ଝାଲ ଝାଲ କରିକି ରଖିଛୁ, ଝାଲ ଝାଲ କରିକି। ହଲୋ ଝିଅ। ଆମେ ଏଇନେ ସବୁଆଡ଼େ ଦେଖି ଧୋଇ ଧୋଇ କେମିତି କଳା କରିସାରିଲେଣି।
କାହିଁ, କୋଉଠି ଡେକ୍ଚି ଥୋଇছে? ଏଇଟା ମୁଁ ଇଟା ନନାନୀ ଥୋଇଥିଲେ ଇଟା ଭାତ ଗଳିବା ପାଇଁ।
ହଉ, ଥାଳିଟା ଆଣି ଚିକେନ ଖାଲି କରିବା, ମସଲା ଦବା ତଳେ।
ଚିକେନ ପୁରା କେମିତି ଦେଖାଯାଉଛି। ପାଣି ଦିଆହେଇନି, ସେ ତାର ଯେତିକି ପାଣି ବାହାରିଛି ମନେ ମନେ।
ଭଲ ହେଇଛି, ସୁନା ପିଲା, ପାଣି ନ ଦେଇଛୁ।
ପାଣି ମୂଳରୁ ଦେଇନି।
ଭଲ କରିଛୁ। ଆଜି ବିରିୟାନୀ ଅଲଗା ପଡ଼େ ନା, ନହେଲେ ଚାରିଆଡ଼େ ଯାକ ସେଠିକି ମୋ ଜାଗା ଯୁଗର ହବ, ମତେ ଧୋଇବାକୁ ପଡ଼ିବ ସବୁଆଡ଼େ। ମସଲା ପାଇଲା?
ହଁ।
କହୁଥିଲୁ ପାଇବନି। ଗୋଟେ ଜିନିଷ ଆଇଟମ୍ ଯଦି ଘରେ ନାହିଁ, ଏତେ ବାଡ଼େଇ ଛାଟି ହେବା ଅପେକ୍ଷା ଅଲଗା ଅଲଗା ଆଇଟମ୍ରେ ବଢ଼େଇଦେବ, ଗଲା କାମ ସଇଲା, ନାଇଁ କି?
ହୁଁ।
ଆମେ ଆଣିଥିଲୁ ଅଳ୍ପ ଚିକେନ୍, ପୁଣି ମୋ ବାବା ଆଉ ଅଧ କେଜି ଚିକେନ୍ ପଠେଇଲେ। କହିଲେ, ହଇ ମା, ନେଇଛ ଏତିକି, ପାଇବନି କାହାକୁ। କାରଣ ଆଜି ଡିମାଣ୍ଡ ହେଉଛି ବବୁଲୁ ରାଜା, ନାଇଁ କି?
ହଁ ଭାଇ।
କାରଣ ରିଙ୍କି ଆସିକି ଏଠି ଅଛି, ସିପ୍ରାକୁ ବିରିୟାନୀ ଆସିନି, ସିଏ ତତେଇଲାଣି ବିରିୟାନୀ ଖାଇବ ବୋଲି। ତ ସେଥିପାଇଁ ବାବା ହେଠୁ ପୁଣି ଅଧ କିଲୋ ଶୁଣିଦେଲେ ଯଖୁଣ ଆମେ ବିରିୟାନୀ କରୁଛୁ, ନା ମା, ଆମ ପାଇଁ ବି କର। ଏଠୁ ସିଏ ଏଠୁ ପଠେଇଲେ ଆଉ ଅଧ କିଲୋ ଚିକେନ୍। ବାବା କୁନା ଆଣିକି ଆଇଥିଲା, ମୋ ସାନ ଭାଇଟା ଦବାକୁ। ଏଇତିକ ଚିକେନ୍ ମଝିରେ ଦଉଛି।
ହଁ।
ଏଇତିକ ଚିକେନ୍ ତଳେ ଦେଇ ଦଉଛି।
ହଁ।
ଏମିତି ନଦେଲେ ପ୍ରୋବ୍ଲେମ୍ ହେଉଛି ପ୍ରବଳ।
ସବୁ ବାହାର କଲା ବେଳକୁ ଅସୁବିଧା।
ବାହାର କଲା ବେଳକୁ ଭାରି ଅସୁବିଧା ହେଉଛି। ଦେଖନ୍ତୁ ବିରିୟାନୀ କେମିତି ଲାଗୁଛି କିରେ? ଭଲ ଲାଗୁଛି? ଯାହା ତ ଲାଗୁଛି, ଆଜି ଭଲ ହେଇନି।
ଆମର କିନ୍ତୁ ଭାଇ
ଆଜି ଏକ୍ସପେରିମେଣ୍ଟ କରିଦେଲି।
ଆଜି ଯଦି ଟିକେ ଖରାପ ହେଇଥାଏ ତ ବିରିୟାନୀ।
ବସିକି ଟାଇମ୍ ଲାଗିଲା, କିନ୍ତୁ କ୍ଲିଅର୍ କରିଦେଲି। ଆଉ ଏବେ ମୁଁ ଦେଖୁଛି ବିଗ୍ ବସ୍। ଏଠି କରଣକୁ ଅବିନାଶର ଚାଲିଛି ଗେମ୍ ପ୍ଲାନ୍। ତ ଏବେ ମୁଁ ବସିଛି, ରିଙ୍କି ସେପଟେ ପିଲାଙ୍କୁ ମୁଁ ଖାଇବାକୁ ଦେଇ ଦେଇକି ପଳେଇ ଆସିଛି ରାଜାକୁ। ରିଙ୍କି ଖାଲି ବିରିୟାନୀଟା ଗରମ କରୁଛି। ଦ୍ୱିପହରେ ବାଦଲ ଖାଇଲାନି, କାରଣ ଆପଣ ବ୍ଲଗ୍ରେ ଦେଖିଥିବେ, ଯେତିକି ଜଣ ବସିଥିଲେ ସେତିକି ଜଣ ହିଁ ଖାଇଛନ୍ତି। ରାଜା, ବବୁଲ, ଡବୁଲୁ, ବାବା, ରିଙ୍କି, ଏତିକି ଜଣ ଖାଇଛନ୍ତି। ଆଉ ବାଦଲ ଖାଇଲାନି। ରାମ ତ ନଥିଲା, ସ୍କୁଲ ଭୋଜି ପାଇଁ ଯାଇଥିଲା ସକାଳୁ, ସିଏ ଆସିଲା 5ଟା ବେଳକୁ। ଭାଇ ତ ଯାଇଥିଲେ ଗାଁକୁ, ଆଜି ଆମର ବେଙ୍ଗଳା ପଡ଼ୁଥିଲା, ତ ସେଥିପାଇଁ ଭାଇ ଖାଇନାହାନ୍ତି, ବାଦଲ ଖାଇନି, ରାଜା ଖାଇନି। ତ ତିନି ଜଣ, ଏ ସରି, ରାମ ଖାଇନି, ବାଦଲ ଖାଇନି, ଭାଇ ଖାଇନାହାନ୍ତି, ତିନି ଜଣଙ୍କ ପାଇଁ ବିରିୟାନୀ ଅଛି। ତ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି ଆକ୍ଚୁଆଲି।
ମଙ୍ଗଳସୂତ୍ରରେ ଲାଗିଗଲାଣି କମ୍ବଳ। ତ ରିଙ୍କି ସେମାନଙ୍କୁ ବିରିୟାନୀ ଗରମ କରିକି ଦେଉଛି। ଆଉ ଏ ସାଉଣ୍ଡ କମ୍ କଲ ଫୋନରୁ। ମୋ ପୁଅ ଏଠି ତା ଆଈ ଦେଇଛି କୋକଲି ମାଛ ଭଜା। ବାବା, କଣ୍ଟା ବହୁତ। ଆଁ, ଖାଇପାରୁନୁ? ଖାଇପାରୁନୁ?
ପିତା ଲାଗୁଛି।
ଏ ପେଟ ଠାଟା ଖାଇଲେ ପିତା ଲାଗିବ, ବୁଝିପାରିଲୁ କି?
ପେଟ
ହଁ, ପେଟ ଠାଟା ଖାଇଲେ ପିତା ଲାଗିବ। ଟିକେ ଟିକେ ଲାଗୁ ପିତା, କ'ଣ ଅଛି?
ଏଇଟା ଲାଗୁଛି ଏଇଟା।
ନାକ। ହଁ, ହଉ, ରୁହ, ବାବାଙ୍କୁ କହୁଛି ମେଡ଼ିସିନ ଆଣିବାକୁ। ଏଠି ବିରିୟାନୀ ଆମର ବଢ଼ା ଚାଲିଛି ଆଉ ମାଛ ଭଜା ଟିକେ ଥୁଆ ହେଇଛି। ରିଙ୍କି ବିରିୟାନୀ ବାଢ଼ୁଛି, ଫୋନରେ କାହା ସହିତ କଥା ହେଉଛି। ତ ବାକି ରହିଲା ଭାଇଙ୍କ ପାଇଁ, ଭାଇ ଆସିଲେ ଖାଇବେ। ତ ଭାଇଙ୍କି ଟିକେ କଲ୍ କରିଦିଏ, ରାମ ପାଇଁ ମେଡ଼ିସିନ ଆଣିବେ, ତାକୁ ଜୋରିଆ ଥଣ୍ଡା।